ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ନିଜକୁ ହତ୍ୟା କଲେ ସିଆର୍ପିଏଫ୍ ଯବାନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ସାଂସଦା ଗ୍ରାମ ପଞ୍ଚାୟତର ବାସିନ୍ଦା କୃଷ୍ଣଧ୍ୱଜ ରାଉତଙ୍କ ପୁଅ ଶ୍ରୀବନ୍ତ ରାଉତ ନିଜ ବନ୍ଧୁକରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ପାଇଁ ସାଂସଦା ଗ୍ରାମ ପଞ୍ଚାୟତରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଯବାନଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ମୃତଦେହ। ବିଭାଗୀୟ ସଲାମି ପ୍ରଦାନ କରାଯାଇଥିବା ବେଳେ ସେଠାରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ଆତ୍ମହତ୍ୟା ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଶ୍ରୀବନ୍ତର ଆତ୍ମହତ୍ୟାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଛି। ଶ୍ରୀବନ୍ତ 2011 ମସିହାରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ସେ ସାଉଥ କାଶ୍ମୀରରେ ସିଆର୍ପିଏଫ୍ 40ତମ ବାଟାଲିୟନରେ ଡଗ୍ ହ୍ୟାଣ୍ଡଲର କାର୍ଯ୍ୟରେ ନିଯୁକ୍ତି ଥିଲେ। ତେବେ ଶ୍ରୀବନ୍ତଙ୍କ ମୃତ୍ୟୁର ପ୍ରକୃତ ସତ୍ୟ ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।